ନମସ୍କାର। ବିଜୁ ଜନତା ଦଳ ବର୍ତ୍ତମାନ ବିରୋଧୀ ଦଳରେ ଧୀରେ ଧୀରେ ଦଳର ଯେଉଁ ନେତା ଆଉ ଯେଉଁ କର୍ମୀମାନେ ଥିଲେ, ସେମାନେ ଧୀରେ ଧୀରେ ଦଳରୁ ମୁହଁ ଫେରାଇ ଦେଉଛନ୍ତି ଏବଂ ଅନ୍ୟ ଦଳକୁ ଚାଲିଯିବା ପାଇଁ ସେମାନେ ତାଙ୍କର ଲକ୍ଷ୍ୟ ରଖିଛନ୍ତି ବା ଆଗକୁ ଭବିଷ୍ୟତ କ'ଣ ହେବ, ଦଳ ବିଜୁ ଜନତା ଦଳ ରହିଲେ ହୁଏତ ଦଳର ଅବସ୍ଥା ବର୍ତ୍ତମାନ ଯାହା ହେଲାଣି, ହୁଏତ ଆଗକୁ କିଛି ନା କିଛି ଦଳ ଧୀରେ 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 ଅତି ନିମ୍ନ ସ୍ତରକୁ ଯିବ। ଏ ବାବଦରେ ସବୁ ମାନେ କର୍ମୀଙ୍କ ମହଲରେ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଆଉ ଯେଉଁମାନେ କି ବିଧାୟକ ଅଛନ୍ତି ସେମାନଙ୍କ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି, ଆଉ ଯେଉଁମାନେ ଟିକେଟ୍ ପାଇନାହାନ୍ତି ସେମାନଙ୍କ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି, ଯେଉଁମାନେ ହାରିଛନ୍ତି ସେମାନଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। କିନ୍ତୁ ଆମେ ଦର୍ଶକ ବନ୍ଧୁ ଏଠି ଆମେ କହିବା ଯେ ବିଜୁ ଜନତା ଦଳ ସୁପ୍ରିମୋ ହେଉଛନ୍ତି କିଏ? ନବୀନ ପଟ୍ଟନାୟକ, ଯିଏକି ବର୍ତ୍ତମାନ ବିରୋଧୀ ଦଳ ନେତା ଅଛନ୍ତି। ସେ ଭଲ ଭାବରେ ଜାଣିଛନ୍ତି ଦଳର ଆଜି କାହିଁକି ପରାଜୟ ହେଲା। ଜାଣିଲେ ମଧ୍ୟ ଏ ବାବଦରେ କ'ଣ ଆଗକୁ କରାଯିବ ଆଉ କେଉଁଥିପାଇଁ ଦଳ ହାରିଲା ସେ ବାବଦରେ ନା କର୍ମୀମାନଙ୍କୁ ଏ ବାବଦରେ ହୁଏତ ଅବଗତ କରାଇବା ବା ଆଗାମୀ ଦିନରେ କେଉଁଭଳି ଭାବରେ ରଣନୀତି ପ୍ରସ୍ତୁତ କରିବା, ଯିଏକି ଆଉ ଗୋଟେ ବର୍ଷ ପରେ ପଞ୍ଚାୟତ ନିର୍ବାଚନ, ଯେଉଁ ତ୍ରିସ୍ତରୀୟ ନିର୍ବାଚନ ପଞ୍ଚାୟତ ନିର୍ବାଚନ ଅଛି, ତାକୁ କେଉଁଭଳି ଭାବରେ ସାମ୍ନା କରିବ ବିଜୁ ଜନତା ଦଳ, ଆକୁ ନେଇକରି ଯେଉଁ କର୍ମୀଙ୍କ ମାନଙ୍କୁ ଭିତରେ ଆଲୋଚନା କରିବା ତାହା ମଧ୍ୟ ପରିଲକ୍ଷିତ ହେଉନି। ଦର୍ଶକ ବନ୍ଧୁ, ଇଏ ତ ଗଲା ବର୍ତ୍ତମାନ ଦଳର ଯେଉଁ ସୁପ୍ରିମୋଙ୍କର ହାବଭାବ ଆଉ ସୁପ୍ରିମୋ କ'ଣ ଆଗକୁ କରିବେ ସେ ବାବଦରେ ମଧ୍ୟ ସ୍ପଷ୍ଟ ଚିତ୍ର କିଛି ସାମ୍ନାକୁ ଆସୁନି। କେବଳ ଯେଉଁ କିଛି ଦଳର ଯେଉଁ ସାଂସଦ, ଜଣେ ଦୁଇ ଜଣ ସାଂସଦ, ଯିଏକି ସୁଲତା ଦେଓ ଆଉ ଆମର ଦେବାଶିଷ ସାମନ୍ତରାୟ, ଆଉ ତାପରେ ରହିଲେ କି ପୂର୍ବତନ ସାଂସଦ ଅମର ପଟ୍ଟନାୟକ, ଏମିତି କିଛି ଜଣ, ସେମାନେ କେବଳ ଯାହା ଯେତେବେଳେ ଆସୁଛନ୍ତି, ଆଉ ମୁଖପାତ୍ର କେଇ ଜଣ ଅଛନ୍ତି। ଏଇମାନେ କେବଳ ଯାହା ବିରୋଧୀ ଦଳକୁ ନା ସରକାରକୁ ବର୍ତ୍ତମାନ ହୁଏତ କିଛି କଥା ପ୍ରସଙ୍ଗରେ ବା କୌଣସି ଉପରେ ତାପରେ ସେମାନେ କାଉଣ୍ଟର କରୁଛନ୍ତି। କିନ୍ତୁ ଆଉ ସେଭଳି ଯେଉଁମାନେ କି ବିଧାୟକ ଅଛନ୍ତି ସେମାନେ କେତେବେଳେ ନା କେତେବେଳେ ସେମାନେ ଗଣମାଧ୍ୟମକୁ ଆସୁନାହାନ୍ତି କିମ୍ବା ଏ ବାବଦରେ କୌଣସି ବିବୃତ୍ତି ଦେଉନାହାନ୍ତି। ଦର୍ଶକ ବନ୍ଧୁ ଦେଖନ୍ତୁ, ଗତ କିଛି ଦିନ ତଳେ ହେଇଗଲାଣି ମାସେ ପାଖାପାଖି, ଯେଉଁ କନ୍ଧମାଳରେ ଯେଉଁ ଆମ୍ବ ଟାକୁଆ ଯାଉ ଖାଇକିରି ଦୁଇ ଜଣ ସେଠି ପ୍ରାଣ ହରାଇଲେ। ଆକୁ ନେଇକରି ବିଜୁ ଜନତା ଦଳ ଯେଉଁଭଳି ଭାବରେ ଶାଣିତ ଆକ୍ରମଣ କଲା କାହାକୁ, ସରକାରକୁ। ସରକାରକୁ ଆକ୍ରମଣ କରିବା ପରେ ସରକାର ମଧ୍ୟ ଏ ବାବଦରେ ପ୍ରତି ଆକ୍ରମଣ କଲେ। ଏ 2016ରେ ଯେଉଁଭଳି ଭାବରେ କାଶୀପୁରରେ ସେଇ ଆମ୍ବ ଟାକୁଆ ଯାଉ ଖାଇ ଯେଉଁ 20 ଜଣ ମୃତ୍ୟୁବରଣ କରିଥିଲେ, ତାପରେ ମଧ୍ୟ ସେ ଏମିତି ରଖିଲେ, ତାଙ୍କ ପ୍ରତ୍ୟୁତ୍ତର ରଖିଲେ। କିନ୍ତୁ କଥା ଏଠି ଉଠୁଛି ଯେ 24 ବର୍ଷର ଶାସନ କାଳରେ ଏମିତି କେତେ ଦୁର୍ନୀତି, କେତେ ଦୁଷ୍କର୍ମ, ହତ୍ୟା ଆଉ ନାରୀ ନିର୍ଯାତନା ଏମିତି ବହୁତ କିଛି ଘଟିଯାଇଛି, ଆଉ ମଦ ମୃତ୍ୟୁ ଏଭଳି କିଛି ବହୁତ ଘଟିଯାଇଛି। ଘଟିଲା ପରେ ମଧ୍ୟ ସରକାର ଯେତେବେଳେ ସେ ସରକାର ଥିଲେ ଏ ବାବଦରେ ବିରୋଧୀ ଦଳ ଯେତେ ଇଏ କଲେ ବି, ତାପରେ ବିରୋଧ କଲେ ବି ଆଉ ବିକ୍ଷୋଭ କଲେ ମଧ୍ୟ ତା କୌଣସି ସୁଫଳ ମିଳୁନଥିଲା ବା କୌଣସି ଏ ବାବଦରେ ସେତେବେଳେ ସରକାର ଯେ କି ସେତେବେଳେ ଯେ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ଏ ବାବଦରେ ଜାଣୁନଥିଲେ କିଏ ବିରୋଧ କରୁଛି, କାହିଁକି ବିରୋଧ କରୁଛି, କିଛି ଜାଣୁନଥିଲେ। ସେ ତ ଯେଉଁ 2024 ପର୍ଯ୍ୟନ୍ତ, 2019-24 ପର୍ଯ୍ୟନ୍ତ ସେ ବିଧାନସଭା ବି ଆସନ୍ତି ନାହିଁ। କେବଳ ସେଇ ଶଙ୍ଖ ଭବନରେ ରହି ସିଏ ତାଙ୍କର ଯେଉଁଭଳି ଭାବରେ ପ୍ରେସ୍ ବିବୃତ୍ତି ଦିଅନ୍ତି ଆଉ କନଫରେନ୍ସ, ଭିଡ଼ିଓ କନଫରେନ୍ସ ରହିକରି ସେ କିଛି କରନ୍ତି। କିନ୍ତୁ ବର୍ତ୍ତମାନ କଥାଟା ଏମିତି ଆସୁଛି ଯେ ଦେଖନ୍ତୁ, ଇଏ 24 ବର୍ଷ ଭିତରେ ଏତେ ଘଟଣା ଘଟିଗଲା ପରେ ଯିଏ ଦଳରୁ ନବୀନ ପଟ୍ଟନାୟକ ଯାହାକୁ ଦଳରୁ ବହିଷ୍କାର କରିଛନ୍ତି, ସିଏ କୌଣସି ପ୍ରତିକ୍ରିୟା ଦିଅନ୍ତି ନାହିଁ। କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି ସରକାର ଆଉ ଆମ୍ବ ଟାକୁଆର ଯାଉ ଖାଇକି ଦୁଇ ଜଣ ମୃତ୍ୟୁବରଣ କଲେ, ତାଙ୍କୁ ଦେଖିବା ପାଇଁ ସେ ଯାଇଛନ୍ତି। କାରଣ ସେ ଅନୁଭବ କରିଛନ୍ତି ଯେ ବିଜେଡି ବର୍ତ୍ତମାନ ଏତେ ନିମ୍ନ ସ୍ତରକୁ ଯାଇଛି, ହୁଏତ ଆଉ କିଛି ଦିନ ପରେ, ହୁଏତ ଲାଗୁଛି କି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳ ଏଭଳି ଖଣ୍ଡ ବିଖଣ୍ଡିତ ହୋଇଯିବ, ସେତେବେଳକୁ କେହି ପ୍ରତିଦ୍ୱନ୍ଦିତା କରିବା ପାଇଁ ନଥିବେ। ସେ ଏଭଳି ଭାବିଲେ। ତେଣୁକରି ସେ କନ୍ଧମାଳ ଗସ୍ତରେ ଗଲେ ଏବଂ ଆମ୍ବ ଟାକୁଆ ଯାଉ ଖାଇକି ଯେଉଁ ମୃତ୍ୟୁବରଣ କଲେ, ତାଙ୍କ ସହିତ ସେଠିକାର ଯେଉଁ ରହିଛି କେଉଁଭଳି ଭାବରେ ପରିବେଶ କେମିତି ରହିଛି, କ'ଣ କେମିତି ସେମାନଙ୍କର ଦୈନନ୍ଦିନ ଯେଉଁ ଜୀବନଶୈଳୀ କେଉଁଭଳି ଅଛି, ଏ ବାବଦରେ ଦେଖିଲେ। ଆଉ ସରକାରକୁ ମଧ୍ୟ ଏ ବାବଦରେ ଦ୍ୱିପଦ ଶୁଣେଇଦେଲେ, ଆଉ ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କୁ। ଦର୍ଶକ ବନ୍ଧୁ, ସେ ଲୋକ ଜଣକ କିଏ, ସେ ନେତା ଜଣକ କିଏ, ଆପଣ ତ ହୁଏତ ନିଶ୍ଚୟ ମନ ମଧ୍ୟରେ ଗୋଟେ ପ୍ରଶ୍ନ ଆସୁଥିବ ଯେ ଏଇ ଯେଉଁ କହୁଛନ୍ତି ସେ ଜଣକ ଗଲେ ଆଉ 24 ବର୍ଷ ଭିତରେ ଯାଇନଥିଲେ, ଏ ଯେଉଁ ଗଲେ ହଠାତ୍ ଗଲେ କାହିଁକି? ଦର୍ଶକ ବନ୍ଧୁ, କାହିଁକି ମୁଁ ଏ କଥା କହୁଛି, ସେ ଅନୁଭବ କରିସାରିଲେଣି ଯେ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ବାବୁ ଯଦି ଭି କାର୍ତ୍ତିକେୟନ ପାଣ୍ଡିଆନକୁ ନ ଛାଡ଼ନ୍ତି, ଦଳ ଶେଷକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯିବ। ଆଉ ଦଳର ଏପରିକି ଆଉ କେହି ଜଣେ ବି ନଥିବେ ଯେ ଗୋଟେ ସେଇ ଦଳର ନାଁରେ ପ୍ରତିଦ୍ୱନ୍ଦିତା କରିବା ପାଇଁ। ତେଣୁକରି ବର୍ତ୍ତମାନ ସିଏ ଧୀରେ ଧୀରେ ଆସୁଛନ୍ତି ବର୍ତ୍ତମାନ ବିଜୁ ଜନତା ଦଳକୁ ଏଭଳି ମାନେ ସମୟରେ, କାରଣ ନବୀନ ପଟ୍ଟନାୟକ ବର୍ତ୍ତମାନ ଅସହାୟ, କେବଳ ନବୀନ ନିବାସରେ ରହୁଛନ୍ତି ଆଉ ଶଙ୍ଖ ଭବନ ଆସୁଛନ୍ତି କେତେବେଳେ ଯେଉଁ ଆମର ଜିଲ୍ଲା ଯେଉଁ କମିଟି ହେଉଛି ସେଇ ସମୟରେ କେତେବେଳେ ଆସୁଛନ୍ତି, ଏଭଳି ଆସୁଛନ୍ତି। କିନ୍ତୁ ଆଗକୁ ଯେଉଁ ବାହାରକୁ ଯିବେ, ବୁଲିବାକୁ ଯିବେ ବୋଲିକି ବର୍ତ୍ତମାନ ଦଳ ପକ୍ଷରୁ ଯେଉଁ ମାନେ ଘୋଷଣା କରାହେଉଛି, ସେ କାହାକୁ ନେଇ ଯିବେ, ତାଙ୍କ ସାଙ୍ଗରେ କିଏ ଯିବ? ଆଉ ସାଙ୍ଗରେ ଗଲେ ଯଦି ସାଧାରଣ ଜନତା ପଚାରିବେ, ନବୀନ ବାବୁ ଆପଣ ତ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସବୁକିଛି ଥିଲା ଏକ ନମ୍ବର, କିନ୍ତୁ ଦଳ ଆଜି ହାରିଲା କାହିଁକି? ଆପଣ ଯଦି ଏକ ନମ୍ବର ଥିଲେ ତାହେଲେ ଭି କାର୍ତ୍ତିକେୟନ ପାଣ୍ଡିଆନ କାହିଁକି ବୁଲାଉଥିଲେ? ଆଉ ତାଙ୍କୁ କାହିଁକି ହେଲିକପ୍ଟରରେ ଗସ୍ତ କରି ବୁଲେଇକିରି ମାନେ କୋଟି କୋଟି ଟଙ୍କା ଯାହାକି ରାଜସ୍ୱ ବର୍ତ୍ତମାନ ଯେଉଁ ରାଜକୋଷରୁ ଯେତିକି ବ୍ୟୟ ହୋଇଛି, ସେ କାହିଁକି ବ୍ୟୟ କଲେ? ଆପଣ ବୁଲିଥିଲେ ହୁଏତ ନିଶ୍ଚୟ ଆଉ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, କିନ୍ତୁ ସିଏ ଲୋକଟିକି ଯେଉଁ ବୁଲେଇଲେ, ଯାହାଫଳରେ କି ଆଜି ଦଳ ହାରିଲା, ଆପଣ ମାନେ ଆଗାମୀ ଦିନରେ ତାକୁ ରଖିବେ, ଦଳ ରଖିବେ ନା ସମ୍ପୂର୍ଣ୍ଣ ଭାବେ ବହିଷ୍କାର କରିବେ? ଯଦି ଦଳ ମାନେ ସାଧାରଣ ଲୋକମାନେ ଏକଥା ପଚାରନ୍ତି, ଯଦି ପ୍ରଶ୍ନ ହୁଏ ଯେ ନବୀନ ବାବୁ କାହିଁକି ହାରିଲେ, କାହା ପାଇଁ ହାରିଲେ, ନବୀନ ବାବୁ ସେ କି ଉତ୍ତର ଦେବେ? ଇଏ ବର୍ତ୍ତମାନ ରହିଲା। ଆମେ ଆସିବା ଯେ ଯେଉଁ କଥା ମୁଁ କହୁଥିଲି ଆପଣଙ୍କୁ ଯେ କନ୍ଧମାଳ ଗସ୍ତରେ ଥିଲେ ସେ ନେତା ଜଣକ, 24 ବର୍ଷ ଧରି ଯିଏ ବାବଦରେ କିଛି କେବେ କେଉଁଠିକି ଯାଇନଥିଲେ, ଏତେ ସବୁ ଘଟଣା ଘଟିଗଲା ପରେ ସେ କାହିଁକି ଗଲେ? ସେ ଅନୁଭବ କରିସାରିଲେଣି। ତେଣୁକରି ବର୍ତ୍ତମାନ ସିଏ କନ୍ଧମାଳ ଗସ୍ତରେ ଗଲେ। ଦର୍ଶକ ବନ୍ଧୁ, ସେ କି ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ପୂର୍ବତନ ବିଧାୟକ ବା ମନ୍ତ୍ରୀ ପାଟକୁରାର, ଯିଏକି ବିଜୟ ମହାପାତ୍ର।
ମୁଁ ଏକଥା କାହିଁକି କହୁଛି ଯେ ତାଙ୍କ ପୁଅ ବର୍ତ୍ତମାନ ବିଜୁ ଜନତା ଦଳର ବର୍ତ୍ତମାନ ବିଧାୟକ, ଯିଏକି ପାଟକୁରା ନିର୍ବାଚନ ମଣ୍ଡଳୀରୁ ଏଥର ବିଜୟ ଲାଭ କରିଛନ୍ତି। କିଛି ଅନୁଭବ କରିସାରିଲେଣି, ଯଦି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯଦି ପାଣ୍ଡିଆନକୁ ଦଳରୁ ବହିଷ୍କାର ନ କରନ୍ତି, ହୁଏତ ଦଳ ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯିବ। ଏହି ସମୟରେ ନବୀନ ବାବୁଙ୍କ ସହିତ ସେ କିଛି ନା କିଛି ମନ୍ତ୍ରଣା କରିଛନ୍ତି ବୋଲି ଚର୍ଚ୍ଚା ହେଲାଣି, ନଚେତ ସେ ଯାଇନଥାନ୍ତେ କନ୍ଧମାଳ। କିନ୍ତୁ ବିଜୟ ମହାପାତ୍ର ଯେଉଁ ସର୍ତ୍ତ ରଖିଛନ୍ତି ବୋଲି ଚର୍ଚ୍ଚା ହେଉଛି, ସେ ସର୍ତ୍ତରେ ନବୀନ ବାବୁ କେତେ ଦୂର ତାକୁ ସେ ସର୍ତ୍ତ ତାକୁ ମାନିବେ, ତାହା ବର୍ତ୍ତମାନ ମାନେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବିଜୟ ମହାପାତ୍ର ଯେତେବେଳେ କନ୍ଧମାଳ ଗସ୍ତ କରିଛନ୍ତି, ଆଉ କାହିଁକି ଗସ୍ତ କରିଛନ୍ତି, ଏ ବାବଦରେ ବିଭିନ୍ନ ସମୟରେ ଚର୍ଚ୍ଚା ତ ମାନେ ଆମର ବୁଦ୍ଧିଜୀବୀ ଠାରୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି, ଆଉ କର୍ମୀଙ୍କ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି। ବିଜୟ ମହାପାତ୍ର କାହିଁକି ଗଲେ, କ'ଣ ଏମିତି ଆବଶ୍ୟକ ପଡ଼ିଲା ଯାହାଫଳରେ କି ବିଜୟ ମହାପାତ୍ରଙ୍କୁ ଯିବାକୁ ପଡ଼ିଲା କନ୍ଧମାଳ? ଆଗରୁ 20 ଜଣ ମରିଛନ୍ତି କେଉଁଠି, ସେଇ ଆମର କାଶୀପୁରରେ ମରିଛନ୍ତି, ଏଇ ଆମ୍ବଟାକ ଯାଉ ଖାଇ ମଦ ମୃତ୍ୟୁ ଘଟିଛି କେତେ, ଇତିଶ୍ରୀ କସ୍ତୁରୀ ମାନେ ବେବିନା ଠାରୁ ଆରମ୍ଭ କରି କୁନ୍ଦୁଲି ପର୍ଯ୍ୟନ୍ତ ବହୁତ କିଛି ଧର୍ଷଣର ଶିକାର ହେଇଛନ୍ତି ଏବଂ ପ୍ରାଣ ହରାଇଛନ୍ତି। ଆଉ ଆଇନ ଶୃଙ୍ଖଳା ମଧ୍ୟ ଏଭଳି ବିପର୍ଯ୍ୟସ୍ତ ହେଇଥିଲା, ଯାହାଫଳରେ ଦିନ ଦ୍ୱିପହରେ ନବ ଦାସଙ୍କ ଭଳି ଜଣେ କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କୁ ମଧ୍ୟ ଗୁଳି କରି ଦିଆଗଲା। ସିଏ ସମୟରେ ଏଭଳି ଭାବରେ ସିଏ କେବେ ଯାଇନଥିଲେ କି ଏବେ ଦେଖା ମାନେ ଏ ବାବଦରେ ଯାଇ ସେ ଜାଗାରେ କ'ଣ ହେଇଛି, କେଉଁଭଳି ଭାବରେ ତାର ସେଠିକାର ବାତାବରଣ ରହିଛି, ତାକୁ ମାନେ ଦେଖିନଥିଲେ, କେବେ ଯାଇନଥିଲେ। କିନ୍ତୁ ହଠାତ୍ ଏଇ ଯେଉଁ ଦୁଇ ଜଣ ମରିଗଲେ ଆମ୍ବଟାକୁଆରେ ଯାଉ ଖାଇ, କାହିଁକି ବିଜୟ ମହାପାତ୍ରଙ୍କ ହୃଦୟକୁ ଏତେଟା ଆଘାତ ଦେଇଛି, ଯାହାଫଳରେ ସିଏ ଗଲେ ଦେଖିବାକୁ କନ୍ଧମାଳ? ଦର୍ଶକ ବନ୍ଧୁ, କଥା ସେଠି ନାହିଁ, କଥା ଅଛି ଏଠି ଯେ ବର୍ତ୍ତମାନ ବିଜେଡ଼ିର ସ୍ଥିତି ଯାହା ହେଲାଣି, ଦିନକୁ ଦିନ ଯେଉଁଭଳି ଭାବରେ ଦଳ ଅତି ନିମ୍ନଗାମୀ ହେଉଛି, ହୁଏତ ଆଉ କିଛି ଦିନ ପରେ ଦଳର ନାମ ନିଶାନ ଲିଭିଯିବ। ତେଣୁ ବିଜେଡ଼ିକୁ ଆଉ ଥରେ ପୁଣି ସେଇ ସ୍ତରକୁ ଆଣିବାକୁ ହେଲେ ବିଜୟ ମହାପାତ୍ର ଏକାନ୍ତ ଆବଶ୍ୟକ ବୋଲି ଦଳ ବର୍ତ୍ତମାନ ଅନୁଭବ କଲାଣି, ଆଉ ବିଶେଷ କରି ନବୀନ ପଟ୍ଟନାୟକ ମଧ୍ୟ ଅନୁଭବ କରିସାରିଲେଣି। ସେଇଥିପାଇଁ ନବୀନ ପଟ୍ଟନାୟକ ହୁଏତ ସିଧା କହିନଥିବେ କି ବିଜୟ ବାବୁ ଯାଆନ୍ତୁ ବୋଲି, କିନ୍ତୁ କାହା ମାଧ୍ୟମରେ ବି ନିଶ୍ଚୟ କହିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ଯଦି ବିଜୟ ମହାପାତ୍ର ଏହି ସମୟରେ ଦଳରେ ଯାହା ସବୁ ଘଟଣା ଘଟିଯାଉଛି, ଯାହା ଯିଏକି ଦଳରୁ ଧୀରେ ଧୀରେ ନେତାମାନେ ଇସ୍ତଫା ଦେଉଛନ୍ତି ଆଉ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ସେମାନଙ୍କୁ ରୋକିବାରେ କେବଳ ଜଣେ ଲୋକ, ସିଏ ହେଉଛନ୍ତି ବିଜୟ ମହାପାତ୍ର। ନବୀନ ବାବୁ କାହା ମାଧ୍ୟମରେ ବିଜୟ ମହାପାତ୍ରଙ୍କୁ ଏକଥା ସୂଚେଇ ଦେଇଛନ୍ତି ବୋଲିକି ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି ବୁଦ୍ଧିଜୀବୀ ମହଲରେ, ବିଭିନ୍ନ ରାଜନୈତିକ ମହଲରେ। ତେଣୁକରି ବିଜୟ ମହାପାତ୍ର ବର୍ତ୍ତମାନ କନ୍ଧମାଳ ଗସ୍ତରେ ଥିଲେ। ତାପରେ ତାଙ୍କ ପୁଅ ବର୍ତ୍ତମାନ ବିଧାୟକ ପାଟକୁରା ନିର୍ବାଚନ ମଣ୍ଡଳୀର। ଦଳକୁ ବର୍ତ୍ତମାନ ବିଜୟ ମହାପାତ୍ର ପୁଣି ସେଇ ପୂର୍ବାବସ୍ଥାକୁ ଫେରାଇ ଆଣିବା ପାଇଁ ତାଙ୍କୁ ବହୁତ କସରତ କରିବାକୁ ପଡ଼ିବ। ଏ ବାବଦରେ ନବୀନ ବାବୁ କେଉଁଭଳି ତାଙ୍କୁ ଗ୍ରହଣ କରୁଛନ୍ତି, ତାଙ୍କ ସର୍ତ୍ତକୁ କେଉଁଭଳି ଭାବରେ ମାନୁଛନ୍ତି, ତାକୁ ନେଇକରି ବର୍ତ୍ତମାନ ପ୍ରଶ୍ନ ବି ଉଠୁଛି। କାରଣ ବିଜୟ ମହାପାତ୍ର ଯଦି ଦଳକୁ ସମ୍ଭାଳିବେ, ସେଠି ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର କୌଣସି ଆବଶ୍ୟକତା ନାହିଁ। କାରଣ ସିଏ ଏକ ତ ପ୍ରଥମେ ଅଣ ଓଡ଼ିଆ, ଆଉ ସିଏ ଯାହା ସବୁ କରିଯାଇଛନ୍ତି ତାଙ୍କରି ପାଇଁ ଦଳ ଆଜି ହାରିଛି। ବିଜୟ ମହାପାତ୍ରଙ୍କର ଯେଉଁ ରହିଛି ବର୍ତ୍ତମାନ ନିଶାନା ରହିଛି କେବଳ ସେ ଜଣେ ଲୋକ ଉପରେ, ସିଏ ରହିଲେ ଦଳ ପୂର୍ବ ଅବସ୍ଥାକୁ ଫେରି ଆସିବା ବହୁତ କଷ୍ଟ ହୋଇପଡ଼ିବ। ତେଣୁ ବିଜୟ ମହାପାତ୍ର ଯେତେବେଳେ ୟା ଉପରେ କିଛି ଇଏ ନେଇଛନ୍ତି, ମାନେ ଗୋଟେ କଦମ ଆଗକୁ ଯାଇଛନ୍ତି, ଲାଗୁଛି ଯେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ନିଶ୍ଚୟ କିଛି ନା କିଛି କେଉଁ କାହା ମାଧ୍ୟମରେ ହେଉନା କାହିଁକି ନିର୍ଦ୍ଦେଶ ରହିଛି ବୋଲି ଚର୍ଚ୍ଚା ହେଲାଣି। ଏଠି ଦେଖାଯିବ ଆଗକୁ କେଉଁଭଳି ଭାବରେ ବିଜୁ ଜନତା ଦଳ ବିଜୟ ମହାପାତ୍ରଙ୍କୁ ନେଇକରି ଆଗକୁ ବଢ଼ିବ, ଆଉ ଦଳର କର୍ମୀ ଆଉ ଦଳର ନେତାମାନେ ବା ଦଳର ବିଧାୟକମାନେ କେଉଁଭଳି ଭାବରେ ବିଜୟ ମହାପାତ୍ରଙ୍କ ସହିତ ଯୋଡ଼ି ହେବେ, ଯାହାଫଳରେ କି ପୁଣି ବିଜୁ ଜନତା ଦଳ ତାର ପୂର୍ବ ଅବସ୍ଥାକୁ ଫେରିବ ଆଉ 2029ରେ ପୁଣି ସରକାର କରିବାକୁ ଯିବ। କାରଣ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଯେଉଁ ଅବସ୍ଥା, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତିନି ଖଣ୍ଡ ହେଇଯାଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟିଏ ଗୋଷ୍ଠୀ, ମନମୋହନ ସାମଲଙ୍କର ଗୋଟିଏ ଗୋଷ୍ଠୀ, ତା ସହିତ ଅପରାଜିତାଙ୍କର ଗୋଷ୍ଠୀ ଗୋଟିଏ ଗୋଷ୍ଠୀ। ଇଏ ଯେତେବେଳେ ବର୍ତ୍ତମାନ ଯେଉଁ ରହିଛି ବାତାବରଣ ମାନେ ଆମର ଭାରତୀୟ ଜନତା ପାର୍ଟିରେ, ଏଥିରୁ ନିଶ୍ଚୟ ବିଜୟ ମହାପାତ୍ର ଫାଇଦା ନେଇଯିବେ। ଆଉ ଫାଇଦା ନେବେ ନିଶ୍ଚୟ। ଯାହା ଲାଗୁଛି, ଯଦି ଏଭଳି ଗୋଷ୍ଠୀ କନ୍ଦଳ ତାହେଲେ ବଳବତ୍ତର ରହେ, ତାହେଲେ ସରକାର ପାଇଁ, ମୋହନ ସରକାର ପାଇଁ ବିପଦ ସୃଷ୍ଟି ହୋଇପାରେ। ତେଣୁ ଏଇ ସମୟରେ ଗୋଟେ କଥାରେ ଆମର ନାହିଁ, ଶୁକୁଲାରେ ଶୁକୁଲାରେ ଶେଉଳ ମାଡ଼ି ବସିବା, ସେଇଭଳି ବିଜୟ ମହାପାତ୍ରଙ୍କର ଯେଉଁ ରଣନୀତି ବା ତାଙ୍କର ଯେଉଁ ଗଣିତ ବର୍ତ୍ତମାନ ଆରମ୍ଭ କରିଛନ୍ତି, ସେ ଗଣିତରେ ସେ କେତେ ଆଗକୁ ଯାଉଛନ୍ତି ଦେଖିବା। ଦର୍ଶକ ବନ୍ଧୁ, ଆପଣ ଏ ଭିଡ଼ିଓଟିକୁ ନିଶ୍ଚୟ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖୁଥିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।